ଦୀର୍ଘ ଦିନର ପ୍ରୟାସ ପରେ ଚଳିତ ମାସ 16 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ ଡାକୋଟା। ଏହି ବିମାନର ବିଭିନ୍ନ ଅଂଶକୁ ଭାଗ ଭାଗ କରି ସଡ଼କ ମାର୍ଗରେ ଅଣାଯାଉଛି। ବିମାନର ଅଂଶ ବିଶେଷ ପୃଥକ ପାଇଁ 5 ଜଣ ଯନ୍ତ୍ରୀଙ୍କୁ ନିୟୋଜିତ କରାଯାଇଛି। କୋଲକାତା ବିମାନ ବନ୍ଦରରେ ବିମାନକୁ ଭାଗ ଭାଗ କରାଯାଉଛି। ଏକ ଘରୋଇ ସଂସ୍ଥାକୁ ବିମାନର ସ୍ଥାନାନ୍ତର ଦାୟିତ୍ୱ ଦିଆଯାଇଛି। ଏହାକୁ ପରେ ବିମାନ ବନ୍ଦରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସମ୍ପୂର୍ଣ୍ଣ ଆସେମ୍ବଲି କରି ରଖାଯିବ। ସୂଚନା ଅନୁଯାୟୀ, କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅକାମୀ ହୋଇ ପଡ଼ିଥିବା ବିଜୁ ବାବୁଙ୍କ ଡାକୋଟା ଭିଟି ଏଭିଆଇ ବିମାନକୁ ଖୋଲାଯାଇ ଏହାର କଳକବଜା ଓ ଅଂଶ ବିଶେଷ ସଡ଼କ ମାର୍ଗରେ ଅଣାଯିବ ବୋଲି ନିଷ୍ପତ୍ତି ହୋଇଛି। 2019ରେ ରାଜ୍ୟ ସରକାର ଏହାକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। 2020 ଜାନୁଆରୀ 21ରେ ରାଜ୍ୟ ସରକାର ଭାରତୀୟ ବିମାନ ବନ୍ଦର ପ୍ରାଧିକରଣଙ୍କଠାରୁ ଅନୁମତି ଲୋଡ଼ିଥିଲେ। Bureau report, NNS Odia.